ବ୍ୟାଙ୍କରୁ ଲୁଟିବା ପାଇଁ ରାତିରେ ଝରକା ଭାଙ୍ଗି ପଶିଲେ। ଲୁଟ୍ରେ ସକ୍ଷମ ନ ହେବାରୁ ବ୍ୟାଙ୍କ ଲକରକୁ ଜାଳିଦେଲେ ଲୁଟେରା। ଏମିତିକି ଯିବାବେଳେ ବ୍ୟାଙ୍କ ସିସିଟିଭି ସହ ହାର୍ଡଡିସ୍କ ମଧ୍ୟ ନେଇଗଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁରରେ ଘଟିଛି ଏଭଳି ଏକ ଅଘଟଣ। ବାଲିଖଣ୍ଡ ନିକଟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପୁରୁଷୋତ୍ତମପୁର ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଲୁଟେରାମାନେ ବ୍ୟାଙ୍କର ପଛ ପାଖେ ଝରକା ତାଡ଼ି ଭିତରକୁ ଯାଇଥିଲେ। ବ୍ୟାଙ୍କ ଭିତରେ ଥିବା ଲକର ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଲକରରେ ନିଆଁ ଲଗାଇ ଫେରାର ହୋଇଛନ୍ତି।
ସେ ସବୁ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଆମ ଅଥରାଇଜ ପର୍ସନ ଯିଏ ଆସିବେ, ସେ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ। ବର୍ତ୍ତମାନ ଆମର ଅଥରାଇଜ ପର୍ସନ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ। କିଛି ସାର୍ ଏଇନା ଜଣାନି ଆମକୁ। କିଛି ଜଣା ନାହିଁ ଆଜ୍ଞା, କିଛି ଜଣାନି। ସାଇଣ୍ଟିଫିକ ଟିମ୍ ଆସୁ, ଆସିକି ସେ ଦେଖୁ, ତାପରେ ଯାଇକି ଆମେ କହିପାରିବା କ'ଣ। ପ୍ରଶାନ୍ତ କୁମାର ବେହେରା।
ସ୍ଥାନୀୟ ଲୋକେ କହିଛନ୍ତି ଯେ ରାତି 2:30ରେ ଜୋରରେ ଶବ୍ଦ ଶୁଭିଥିଲା। ସକାଳୁ ବ୍ୟାଙ୍କ ନିକଟ ଏକ ମୋବାଇଲ ଦୋକାନରେ ସଟର ଭଙ୍ଗା ଦେଖି ଲୁଟ୍ ସନ୍ଦେହ କରିଥିଲେ। କିନ୍ତୁ ପରେ ବ୍ୟାଙ୍କ ଭିତରୁ ଧୂଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଭଦ୍ରକ ଅଗ୍ନିଶମ ବାହିନୀ ସହ ତିନୋଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ସୋର ଥାନାଧିକାରୀ ପ୍ରଭାଂଶୁ ମିଶ୍ର ବ୍ୟାଙ୍କରେ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ କ୍ଷୟକ୍ଷତି ନ ହେଇ କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଲୁଟେରାମାନେ କାଣ୍ଡ କରିବା ପରେ ବ୍ୟାଙ୍କ ସିସିଟିଭି ସହ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ସ୍ଥାନୀୟ ଲୋକେ ଓ କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଜମାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।